ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ଯେଉଁ ବିଭାଗ ଗୁଡ଼ିକର ରିପୋର୍ଟ କାର୍ଡ ଆମେ ରଖୁଥିଲେ, କୋଉ ବିଭାଗ ବେଶୀ ବିଫଳ ହୋଇଛି ବୋଲି ଆପଣ ଦେଖୁଛନ୍ତି? ଆପଣ ତ ଏବେ ନାରୀ ସୁରକ୍ଷାର ପ୍ରସଙ୍ଗ ଦେଖୁଥିଲେ, କଂଗ୍ରେସ କେମିତି ତାକୁ ବଡ଼ ମୁଦ୍ଦା କରିକି ସାମ୍ନାକୁ ଆଣିଛି।
ଦେଖନ୍ତୁ, ଏଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ନାରୀ ସୁରକ୍ଷା ମାନେ ବାଳିକାମାନଙ୍କର ସୁରକ୍ଷା, ଖାସ କରି ସ୍କୁଲ ଗଣଶିକ୍ଷା କଥା ଯଦି ଦେଖିବା, ଏଥିରେ ସ୍କୁଲ ଗଣଶିକ୍ଷାର ଗୋଟେ ବଡ଼ ଜିମେଦାରୀ ରହୁଛି। କାରଣ ଆଶ୍ରମ ସ୍କୁଲମାନଙ୍କରେ ଯଦି ପଢ଼ୁଥିବା ଆଦିବାସୀ ପିଲାମାନେ, ବାଳିକାମାନେ ଯଦି ସୁରକ୍ଷିତ ନ ରହିବେ, ତାହେଲେ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ କଳଙ୍କ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କର ଏଇଟା ଗୋଟେ ବଡ଼ ବିଫଳତା ବୋଲି ଆମେ କହିବା। ଏବଂ ସବୁଠୁ ବଡ଼ କଥା ହେଲା, ଆମେ 8 ମାସ ଭିତରେ ଲୋକ ଯେଉଁ ସବୁ ପ୍ରସଙ୍ଗକୁ ନେଇ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ହଇରାଣ ହରକତ ହୋଇଛନ୍ତି ଏବଂ ଗୋଟେ ପ୍ରସଙ୍ଗ ଭାବରେ ଯେଉଁଗୁଡ଼ିକ ଉଭା ହେଇଛି, ସେ ବିଷୟରେ ଯଦି ଆମେ ତର୍ଜମା କରିବା, ନିଶ୍ଚିତ ଭାବରେ ସେଇ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କର ବଡ଼ ବିଫଳତା ପଦାକୁ ଆସିବ। ବଡ଼ କଥା ହେଲା, ଆପଣ ଦେଖିବେ ଏଇ 8 ମାସ ଭିତରେ ଗୋଟେ ଯେଉଁ ସାଧାରଣ ଆପଣଙ୍କର ଦରଦାମକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା, ଏପର୍ଯ୍ୟନ୍ତ ମଧ୍ୟ ସେ ପରିସ୍ଥିତି ଲାଗି ରହିଛି। ଦରଦାମ ଗୋଟେ ଷ୍ଟେବୁଲ୍ କଣ୍ଡିସନକୁ ଆସିଲା ନାହିଁ। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସାମଗ୍ରୀର ଯେଉଁ ଅହେତୁକ ଦର ବୃଦ୍ଧି, ଏଇଟା ସାଧାରଣ ଲୋକମାନଙ୍କୁ ବହୁତ ବାଧିଛି। ତାପରେ ସରକାରଙ୍କର ଯେଉଁ ନିୟନ୍ତ୍ରଣ ରହିବା କଥା, ତାକୁ ସେଇ ବାବଦରେ ସରକାର
ସାର୍, ନୀତି ଆୟୋଗ ମଧ୍ୟ ଏ ସମ୍ପର୍କରେ ଗୋଟେ ଚିଠି ବି ଲେଖିଥିଲା।
ହଁ, ନିଶ୍ଚିତ ଭାବରେ ସେ ଚିଠି ମଧ୍ୟ ଲେଖିଥିଲା ଏବଂ ଏଇଠି କିଛି ଦାୟିତ୍ୱ ରାଜ୍ୟ ସରକାରଙ୍କର, କିଛି ଦାୟିତ୍ୱ କେନ୍ଦ୍ର ସରକାରଙ୍କର। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଯଦି ଇଞ୍ଜିନ୍ ଦୁଇଟା ମିଶି ଯାଇଛନ୍ତି, ଦୁଇଟା ଇଞ୍ଜିନ୍ ଲାଗିକି ଗୋଟେ ରାଜ୍ୟକୁ ଟାଣୁଛନ୍ତି, ତାହେଲେ ଅଧିକ ଡବଲ ସଫଳତା ଆମକୁ ମିଳିବା କଥା। ତେଣୁ ଦରଦାମ କ୍ଷେତ୍ରରେ ଆମର ଯେଉଁ ବିଫଳତା, ଇଏ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧିଛି। ଏବଂ ଦ୍ୱିତୀୟ କଥା ଦେଖିବେ, ଏ ଯେଉଁ ସିଭିଲ୍ ସପ୍ଲାଇ ସିଷ୍ଟମ, ଆଳୁକୁ ନେଇକି ଦେଖିବେ, ବର୍ତ୍ତମାନ ଗୋଟିଏ ସମୟରେ ଓଡ଼ିଶାରେ ଆଳୁ ମିଶନ ହେଇଥିଲା ଏବଂ ଆଳୁ ମିଶନର ସଫଳତା ବିଫଳତା ତ ଆମେ ଜାଣିଲେ। ଆଳୁ ଅଧିକ ଉତ୍ପାଦନ ହେଲା, କିନ୍ତୁ ରଖିବା ପାଇଁ ଜାଗା ମିଳିଲାନି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିବେ, ଗୋଟେ ସରକାର ଏଠି 24 ବର୍ଷ ଧରିକି ରହିକି ଗଲେ, ପରବର୍ତ୍ତୀ ସମୟରେ ଏମାନେ 8 ମାସ ଭାବରେ ଆସି ରହିଲେଣି। କିନ୍ତୁ ଯେଉଁଗୁଡ଼ିକ ଆମେ କେତେକ ଜିନିଷ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଆନ୍ଧ୍ର ଉପରେ ନିର୍ଭର କରୁଛେ, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛେ ଆଳୁ ପାଇଁ, ଆମେ ମହାରାଷ୍ଟ୍ର ଉପରେ ଡିପେଣ୍ଡ କରୁଛେ ପିଆଜ ପାଇଁ ଏବଂ ଅନ୍ୟାନ୍ୟ ରାଜ୍ୟ ଉପରେ ମଧ୍ୟ ବିଭିନ୍ନ ସାମଗ୍ରୀ ପାଇଁ ନିର୍ଭର କରୁଛେ। ଏବଂ ଏହି ସମୟ ଭିତରେ, ଏଇ 8 ମାସ ଭିତରେ ସବୁଠୁ ଲୋକ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ ସାଧାରଣ ଲୋକ ଆମଙ୍କର କମନ୍ ଜିନିଷ ହେଉଛି ଆଳୁ, ପିଆଜ, ଏଗୁଡ଼ିକ ସବୁ, ଡାଲି, ଏଗୁଡ଼ିକ ଏକଦମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସାଧାରଣ ଲୋକମାନେ ଆକୁ ନେଇକି ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଯଦି ଆମେ କହିବା, ଗୋଟେ ବଡ଼ ବିଫଳତାର ସମ୍ମୁଖୀନ ହୋଇଛି।
ସରକାରଟି ଲୋକଙ୍କ ସରକାର ବୋଲି କହୁଛି, ତା ସହିତ ଓଡ଼ିଆ ଅସ୍ମିତାର ସରକାର, ଏଇ ଯେଉଁ ଦୁଇଟି ପ୍ରମୁଖ ମୁଦ୍ଦା ହେଇଥିଲା ନିର୍ବାଚନ ପ୍ରସଙ୍ଗରେ, ଏଥିରେ କେତେ ଦୂର ସେମାନେ ସଫଳ ହେଇଛନ୍ତି ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ ଥିଲା ଅସ୍ମିତା, ଏବଂ ନିର୍ବାଚନ ପରେ ଯେତେବେଳେ ସମୀକ୍ଷା କରାଗଲା, ଆପଣ ଦେଖିବେ ଅନେକ ମତ ଆସିଲା ଏଇ ବିଜେପିକୁ କାହିଁକି ସଫଳତା ମିଳିଲା ନିର୍ବାଚନରେ ଏବଂ ବିଜେଡିକୁ କାହିଁକି ଲୋକେ ପ୍ରତ୍ୟାଖ୍ୟାନ କଲେ। ଅନେକ ଗୁଡ଼ିଏ କାରଣ ବିଜେପିର ଅନେକ ନେତା ଦାବି କରିଛନ୍ତି ଆମେ ଓଡ଼ିଆ ଅସ୍ମିତାକୁ ଗୋଟେ ବଡ଼ ପ୍ରସଙ୍ଗ କଲୁ ଏବଂ ଏଥିରେ ଆମକୁ ବହୁତ ବିପୁଳ ସଫଳତା ମିଳିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖୁଥିଲି, ଅନେକ ନେତାଙ୍କର ରିଆକ୍ସନ୍ ମଧ୍ୟ ଦେଖିଥିଲି, ଆମର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ରିଆକ୍ସନ୍ ମଧ୍ୟ ମୁଁ ଦେଖିଛି, ମୋତେ ଯେଉଁ ପ୍ରତିକ୍ରିୟାଟି ବହୁତ ଭଲ ଲାଗିଥିଲା ଯେ ଏଠି ଅସ୍ମିତାର ବିଜୟ ହେଇନି, ଅହମିକାର ପରାଜୟ ହେଇଛି। ତେଣୁ ଏଇଟା ଯଦି ଆମେ ଦେଖିବା, ଏଇ କଥାଟିର ସତ୍ୟତା ମଧ୍ୟ ଯଥେଷ୍ଟ ରହିଛି। ଆପଣ ପୂର୍ବରୁ ଯେଉଁ ସରକାର ଥିଲେ, ତାଙ୍କର ଯେଉଁ ବିଫଳତା, ଯେଉଁ କଥାକୁ ଆମେ ବର୍ତ୍ତମାନ କହୁଛେ ଯେ ସେ ବିଫଳତା ତ ଥିଲା, କିନ୍ତୁ ସେ ବିଫଳତା ବିରୁଦ୍ଧରେ ଏବଂ ସେ ଯେଉଁ ଦୁର୍ନୀତି ବିରୁଦ୍ଧରେ କ'ଣ ପଦକ୍ଷେପ ଏ ସରକାର ନେଇଛନ୍ତି? ଆପଣ ଜଣେ ବ୍ୟକ୍ତି ଘୋଷଣା କଲେ ନିଜକୁ ସନ୍ନ୍ୟାସୀ ବୋଲି, ଯାହାକୁ ଟାର୍ଗେଟ କରାଗଲା, କିନ୍ତୁ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିବାର ସତ୍ସାହସ ଏ ସରକାର ପାଖରେ ନାହିଁ। ଯାହାକୁ ପୁରାପୁରି ଟାର୍ଗେଟ କରାଗଲା, ସମୁଦାୟ ଦୁର୍ନୀତି, ସମୁଦାୟ ଅନିୟମିତତା ଜଣେ ବ୍ୟକ୍ତି ପାଖରେ ଠୁଳ ହୋଇଥିଲା, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ବାବଦରେ ଏ ସରକାରର ଆଭିମୁଖ୍ୟ କ'ଣ?
ଏବଂ ବିଧାନସଭାରେ କହିଲେ ସେମିତି କୌଣସି ଆକ୍ସନ ବି ହେଇନି ବା ସେମିତି କୌଣସି ଚିଠି ବି ହେଇନି। ଆମ ସହିତ ଦେବାଶିଷ ମଧ୍ୟ ଅଛନ୍ତି। ଦେବାଶିଷ, ଯଦି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ବା ଆପଣମାନେ କହୁଛନ୍ତି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ପକ୍କା, ଏ କେବେ ସୁଦ୍ଧା ଏସବୁ ହେଇପାରେ? କାହିଁକିନା ସଭାପତି ତ ଜାନୁଆରୀରୁ କୋଉ କୋଉ ମାର୍ଚ୍ଚକୁ ଗଲାଣି।
ଦେଖ, ନିଶ୍ଚିତ ରୂପେ ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସଭାପତି ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। କାରଣ ଆପଣ ଜାଣିଛନ୍ତି, ଜିଲ୍ଲା ସଭାପତି ନିର୍ବାଚନ ଶେଷ ହୋଇଛି। 37ଟି ସାଂଗଠନିକ ଜିଲ୍ଲାରୁ 36ଟି ସାଂଗଠନିକ ଜିଲ୍ଲା ଫଳାଫଳ ଆସିସାରିଛି। ତା ସତ୍ତ୍ୱେ ମଧ୍ୟ ନିର୍ବାଚନ ପ୍ରଭାରୀ ଆସିନାହାନ୍ତି। ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଏବେ ସୁଦ୍ଧା ଆରମ୍ଭ ହୋଇନାହିଁ। ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆଲୋଚନା କରାଯାଉଛି ଏବଂ ଆଧାର ମଧ୍ୟ ରଖାଯାଉଛି କି କିଭଳି ଭାବରେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଗୁଡ଼ିକ ରହିଛି, ଯାହାଦ୍ୱାରା କାର୍ଯ୍ୟଚାପ ରହୁଛି, ତାକୁ କିଭଳି ଭାବେ ଦୂରୀକରଣ କରାଯିବ ଏବଂ ଆଉ କିଛି ମନ୍ତ୍ରୀଙ୍କ ପରଫର୍ମାନ୍ସ ବା ଯେଉଁଭଳି ଭାବେ ପ୍ରଦର୍ଶନ ରହିବା କଥା ସେଭଳି ପ୍ରଦର୍ଶନ ରହିନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି। ଗତକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଥିଲେ ଏବଂ ଯାହା ସୂଚନା ରହୁଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ରହିଛନ୍ତି, କେଉଁ ଆଧାରରେ କରିବେ ତାହା ସବୁଠାରୁ ତାକୁ ସମସ୍ତଙ୍କର ନଜର ରହିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ 17ଟି ଜିଲ୍ଲା ଏଭଳି ଭାବେ ରହିଛି ଯାହାକି ମନ୍ତ୍ରୀ ଶୂନ୍ୟ ରହିଛି। ସେ ବାକି ଯେଉଁ 17ଟି ଜିଲ୍ଲାରୁ କେଉଁ କେଉଁ ଜିଲ୍ଲାରୁ ମନ୍ତ୍ରୀମାନଙ୍କୁ ଆଣିବେ? କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା 6ଟି ପଦ ଖାଲି, ମନ୍ତ୍ରୀ ପଦ ଖାଲି ପଡ଼ିଛି ଏବଂ ଜଣେ ଜଣେ ମନ୍ତ୍ରୀ ଏକାଧିକ ମନ୍ତ୍ରୀ ପଦ ହାତେଇ ବସିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ଆଧାର ଚର୍ଚ୍ଚା ରହୁଛି ଏବଂ ଯାହା ସୂତ୍ରରୁ ଆମ ପାଖରେ ଖବର ରହୁଛି, 21ଟି ସଂସଦୀୟ କ୍ଷେତ୍ର ରହୁଛି। 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ବା କହିବାକୁ ଗଲେ ବିଧାୟକକୁ ମନ୍ତ୍ରୀ ପଦ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଆପଣ ସେ ଯଦି ଆମେ ସେ ବିଷୟରେ ଆଲୋଚନା କରିବା, ଯଦି 13ଟି ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ 8ଟି ସଂସଦୀୟ କ୍ଷେତ୍ର ଏଭଳି ରହିଛି ଯେଉଁଠାରେ ମନ୍ତ୍ରୀ ଶୂନ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ସେଇ ଆଧାରରେ ଯଦି କରାଯାଏ, ତେବେ ଯେଉଁ ଆମେ କହିପାରିବା ସଂସଦୀୟ କ୍ଷେତ୍ରରେ ଏକାଧିକ ମନ୍ତ୍ରୀ ରହିଛନ୍ତି, ସେଥିରୁ ଜଣେ ଲେଖାଏଁ ବାଦ ପଡ଼ିବେ ଏବଂ ଯଦି ବାଦ ପଡ଼ିବେ କେଉଁ ଆଧାରରେ ବାଦ ପଡ଼ିବେ, ସେମାନଙ୍କର ପ୍ରଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଜଣେ ସଂସଦୀୟ କ୍ଷେତ୍ରରେ ଦୁଇ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି।
ଠିକ ଅଛି, ଏ ସବୁ କଳ୍ପନା ଜଳ୍ପନାର ଅବସାନ ହେବ ଏକଥା ଯାହା କୁହାଯାଉଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଦେବାଶିଷ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି ଥିଲେ। ଆମେ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଦେଖାଉଥିଲୁ, ସଫଳତା ବିଫଳତା ଗଣୁଥିଲୁ। ବିଶେଷ ଭାବରେ ସରକାର ଏବଂ ପୁରା ମୋହନ ଆଣ୍ଡ କୋ କୋଉଥିରେ ବିଫଳ ହେଇଛନ୍ତି ଆଉ କୋଉଥିରେ ସଫଳ ହେଇଛନ୍ତି, ସଫଳତା ଅଧିକ ଭାରି ପଡ଼ିଛି ନା ବିଫଳତା ଅଧିକ ଭାରି ପଡ଼ିଛି, ଯେଉଁ ଲୋକଙ୍କର ସରକାର କହିକି ଆସିଥିଲେ ପ୍ରକୃତରେ ଲୋକଙ୍କ ସରକାର ହେଇଛନ୍ତି କି, ବା ସରକାରକୁ କୋଉମାନେ ଅକଳରେ ପକେଇଛନ୍ତି, କୋଉମାନଙ୍କ ପରଫର୍ମାନ୍ସ ଖରାପ ଅଛି, ଯେଉଁ ନୂଆ ମାନେ ପଶିବେ ଆଧାର କ'ଣ ବନୁଛି, ପାର୍ଟି ଆଉ ସରକାର ଭିତରେ ଯେଉଁ ସମତୁଲତା ରକ୍ଷା କରି ବା ସନ୍ତୁଳନ ରକ୍ଷା କରି। ନଜର ରହିବ ଆଗାମୀ ସମୟରେ, ଆମର ଏ ଆନାଲିସିସ୍ ମଧ୍ୟ ଆଗାମୀ ସମୟରେ ମଧ୍ୟ ଜାରି ରହିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।